କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଥିଲେ ଆଜିର ଏହି ଭିଡ଼ିଓଟିକୁ ପୁରା ଦେଖିବେ। ଏଥିରେ ଆପଣଙ୍କୁ ବେଶୀ କିଛି କରିବାକୁ ପଡ଼ିବନି, କେବଳ ଦୁଇଟି ଲବଙ୍ଗ ଆଉ ନାଲି ସୂତା ଆଣିବେ। ତାପରେ ମୁଁ ଆପଣଙ୍କୁ ଯେମିତି ବତେଇବି ଆପଣ ଠିକ୍ ସେହିପରି କରିବେ। ତାପରେ ଦେଖିବେ ଚମତ୍କାର। ଯେଉଁ ଝିଅ ପଟୁନଥିଲା ସେ ଝିଅ ନିଜେ ଆସି ଆପଣଙ୍କ ସହିତ କଥା ହେବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ଯେଉଁ ବିବାହିତା ସ୍ତ୍ରୀ ଆପଣଙ୍କୁ ଭାव ଦେଉନଥିଲା, ରାତିଦିନ ଆପଣଙ୍କୁ ଫୋନ୍ କରିବ, ଘରକୁ ଡାକିବ, ଯାହା ଚାହିଁବେ ତାହା କରିବ। ତେବେ ମନେ ରଖନ୍ତୁ, ଏହି ବଶୀକରଣ ବିଧିଟି ଆପଣ କେଉଁ ବି ଦିନ କରିପାରିବେ, କିନ୍ତୁ ରାତିରେ ଶୋଇବା ପୂର୍ବରୁ କରିବେ। ଠିକ୍ ଅଛି। ପ୍ରଥମେ ଆପଣ କ'ଣ କରିବେ, ଏହିପରି ଦୁଇଟି ଲବଙ୍ଗ ଆଣିବେ ଆଉ ଖଣ୍ଡେ ନାଲି ସୂତା ଆଣିବେ। ତାପରେ ଗୋଟିଏ ଲବଙ୍ଗ ଆପଣ ଏହିପରି ହାତରେ ଧରିବେ ଏବଂ ସେ ଝିଅ ବା ମହିଳାର ନାମ ମାତ୍ର 3 ଥର ଉଚ୍ଚାରଣ କରି ଲବଙ୍ଗରେ ଫୁଙ୍କିଦେବେ। ତାପରେ ଲବଙ୍ଗକୁ ରଖିଦେବେ। ଆଉ ଗୋଟିଏ ଲବଙ୍ଗ ଧରିବେ ଏବଂ ନିଜର ନାମ 3 ଥର ଉଚ୍ଚାରଣ କରି ଆପଣ ଏହି ଲବଙ୍ଗରେ ମଧ୍ୟ ଫୁଙ୍କିଦେବେ। ଏତିକି କରିସାରିବା ପରେ ଆପଣ ଦୁଇଟି ଲବଙ୍ଗକୁ ଏହିପରି ଏକାଠି ଧରିବେ। ଦେଖନ୍ତୁ, ତାପରେ ଏହି ଯେଉଁ ନାଲି ସୂତା ଆଣିଥିବେ, ସେଇ ନାଲି ସୂତାରେ ଦୁଇଟି ଲବଙ୍ଗକୁ ଏହିପରି ବାନ୍ଧିଦେବେ। ମନେ ରଖନ୍ତୁ, 7 ସରି ଏହିପରି ଗୁଡ଼େଇକି ବାନ୍ଧିବେ ଆଉ 7 ଥର ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ତ୍ରିଂ ଆମୁକଂ ବଶୀଭୂତସ୍ୟ, ତ୍ରିଂ ଆମୁକଂ ବଶୀଭୂତସ୍ୟ। ଏଠାରେ ଆମୁକଂ ଜାଗାରେ ଆପଣ ସେଇ ଝିଅ ବା ବିବାହିତା ମହିଳାର ନାମ ଉଚ୍ଚାରଣ କରିବେ ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ମନ୍ତ୍ରକୁ 7 ଥର ପଢ଼ି ସାରିବା ପରେ ଏହି ଲବଙ୍ଗରେ ଆପଣ ମାତ୍ର 7 ଥର ଫୁଙ୍କିଦେବେ। ବାସ୍, ଏତିକି କରିସାରିବା ପରେ ନିଜ ଶୋଇବା ତକିଆ ତଳେ ଏହି ଲବଙ୍ଗକୁ ରଖିଦେବେ ଆଉ ଶୋଇପଡ଼ିବେ। ସକାଳୁ ଉଠିବା ମାତ୍ରେ ଆପଣ ଏହି ଲବଙ୍ଗକୁ କୌଣସି ଏକ ଜାଗାରେ ଜାଳିଦେବେ। ଧ୍ୟାନ ରଖିବେ, ଏହାକୁ ଜାଳିବା ସମୟରେ ଯେମିତି ଆପଣଙ୍କୁ କେହି ଦେଖିବେନି କିମ୍ବା ଡାକିବେନି। ଏହି ବିଧିଟି କରିକି ଦେଖନ୍ତୁ, ତାପରେ ଦେଖିବେ ଚମତ୍କାର। ସେ ଝିଅ କିପରି ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବ, ନିଜେ ଆସି ଆପଣଙ୍କ ସହିତ କଥା ହେବ, ପାଗେଳି ପରି ଆପଣଙ୍କୁ ଭଲ ପାଇବ ଏବଂ ଆପଣଙ୍କର ସବୁ ଇଚ୍ଛା ମଧ୍ୟ ପୂରଣ କରିବ। ଧନ୍ୟବାଦ।